ହ୍ୟାଲୋ ସାଙ୍ଗମାନେ, ଏବେ ଲଘୁଚାପ ବର୍ଷା ସକାଳୁ ଯେ ରାତି ପର୍ଯ୍ୟନ୍ତ, ରାତିରୁ ଯେ ସକାଳ ପର୍ଯ୍ୟନ୍ତ ପୁରା ହେଉଛି। ତା ଭିତରେ ଏମିତିଆ ପାଗ ଦେଖି କ'ଣ ଖାଇବାକୁ ଇଚ୍ଛା ହେବ? ସବୁ ତ ପୁରା ଗରମା ଗରମ ଖାଇବା ପାଇଁ ଇଚ୍ଛା ହେବ। ତା ଭିତରେ ମୋ ଝିଅର ମନ ଏକଦମ ଖୁସି ଯେ ସ୍କୁଲ ଯିବନି, ଆଜି ବର୍ଷା ହେଉଛି, ସ୍କୁଲ ଯିବନି। ଏଇଠି ଆମର ଛାତରେ ପାଇପ୍ ଲଗା ହେଇଛି, ତ କିଛି ପାଣି ପଡ଼ୁଥିଲା, ମୁଁ ବାଲ୍ଟିଟେ ଆଣିକି ରଖିନେଲି। ତ କିଛି ପାଣି ସେଥିରେ ରଖିନେଲି କିଛି ଧୁଆଧୁଇ କରିବା ପାଇଁ। ତା ଭିତରେ ଝିପଝିପ ବର୍ଷା ହେଉଛି। ତ ମୁଁ ଏଇଠି ଭାବିଲି କିଛି ପିଆଜି ପକୁଡ଼ି ବନେଇବା ପାଇଁ। ତା ଭିତରେ ମୋର କାଲିଠୁ ଦେଖିଥିଲି ଗୋଟେ କଲରା ଗଛ ମାଡ଼ିଥିଲା, ପୁରା ଛନଛନିଆ ପତ୍ର ହେଇଥିଲା, ସେଥିରୁ ବି କିଛି ତୋଳି ଆଣିଥିଲି। ମୁଁ କହିଲି ଆଜି କଲରା ପତ୍ରରେ ପକୁଡ଼ି ବନେଇବି ଖାଇବା ପାଇଁ। ତ ମୋତେ ତ ଏମିତିରେ କଲରା ପତ୍ର ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ତା ଭିତରେ ପିଆଜକୁ କାଟିକି ସବୁ ଚୁନ ଚୁନ କରିକି ଏଠି ରଖିଦେଲି। ପିଆଜ ମାନେ ବି କହୁଛନ୍ତି ଆମେ ପକୁଡ଼ି ହେବୁନି, ତ ଖସି ଯାଉଛି ଦେଖନ୍ତୁ ପୁରା। କାହିଁକି ଏମିତିଆ ପାଗରେ କାହିଁକି ଆମେ ତୁମକୁ ପକୁଡ଼ି ବନେଇକି ନ ଖାଇବୁ? ତା ଭିତରେ ମୁଁ କାଟି କୁଟି ଏଠି ରେଡ଼ି କରିନେଲି। ଏଥିରେ କଞ୍ଚା ଲଙ୍କା, ତା ସହିତ ଆମ୍ବକଷିଆ ଅଦା, ଜିରା, ତା ସହିତ ସ୍ୱାଦ ଅନୁସାରେ ଲୁଣ, ହେଙ୍ଗୁ, ଆଉ ଏଇଠି ଦେଇଦେଇଛି ମୁଁ ଗୋଲମରିଚ ଗୁଣ୍ଡ। ତା ସହିତ ପାଣି ଦେଇକି ଭଲ ଭାବରେ ଗୋଳାଗୋଳି କରିଦେଲି। ଆଗରୁ ତେଲ କଡ଼େଇ ବସେଇ ନେଇଥିଲି, ଗୋଟେ ଗୋଟେ ପୁରା ଭଲସେ ଛାଣି ନେଲି। ତ ଏମିତି ବାସ୍ନା ଯେ ବହୁତ ବଢ଼ିଆ ହେଉଛି। ତ ଖାଇବା ପାଇଁ ପୁରା ବର୍ଷା ପାଗକୁ ଏକଦମ ଟପ୍ ହେଇଛି। ତା ସହିତ ନାଲି ଚା, ପୁରା କଡ଼ାବାଲା ନାଲି ଚା ସହିତ ପକୁଡ଼ି ଖାଇବୁ, ପୁରା ଥଣ୍ଡା ହେଇଯିବ ଗାୟବ। ତ ଏଇଠି ଦେଖନ୍ତୁ, ମୋର ପକୁଡ଼ି ପୁରା ଛଣାଛଣି ସରିଗଲା। ଲାଷ୍ଟକୁ ଆଉ ଯେଉଁ କିଛି ଟିକେ ବେସନ ବଳି ଯାଇଥିଲା, ସେଥିରେ ସେ ଯେଉଁ କଲରା ପତ୍ରର ତୋଳି ଆଣିଥିଲି, ତାକୁ ସେଥିରେ ଗୋଟେ ଗୋଟେ ବରା କରିଦେଲି ଯେ ତିନିଟା ବରା ହେଲା। ବାବୁ ଆସିକି ସେଥିରୁ ଗୋଟେ ଖାଇନେଲେ। ତା ଭିତରେ ମୋର ଦେହ ଭଲ ନଥିଲା, ବାବୁ ଆଣିକି ଇଟିଲି ଘୁଗୁନି ମୋତେ ଧରେଇଦେଲେ, ଖାଇକି ମେଡ଼ିସିନ ଖାଇବା ପାଇଁ।